ବର୍ତ୍ତମାନ ଶ୍ରୀଲଙ୍କାରେ ବି ଚାଲିବ ଫୋନପେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଫିନଟେକ୍ କମ୍ପାନୀ ଫୋନପେର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀଲଙ୍କାରେ ଏବେ ଫୋନପେ ଗ୍ରାହକମାନେ ୟୁଜର୍ସ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ତଥା UPI ବ୍ୟବହାର କରି ପେମେଣ୍ଟ କରିପାରିବେ। ଏଥିପାଇଁ କମ୍ପାନୀ ମେ 15ରେ ଶ୍ରୀଲଙ୍କାର ଲଙ୍କା ପେ ସହ ଭାଗିଦାରୀ ଘୋଷଣା କରିଛି। ଏହା UPI ଏବଂ ଲଙ୍କା ପେର ଭାଗିଦାରୀ ସହିତ କାରବାରକୁ ସହଜ କରିବ। ଏହାଦ୍ୱାରା ଉପଭୋକ୍ତାମାନେ ନଗଦ ଏବଂ ମୁଦ୍ରା ବିନିମୟ ସମସ୍ୟାରୁ ମୁକ୍ତି ପାଇବେ। ଏଥିସହିତ ଏହି କାରବାର ଦ୍ରୁତ ଓ ସୁରକ୍ଷିତ ରହିବ। ଏହି ଇଭେଣ୍ଟରେ କମ୍ପାନୀ ସୂଚାଇ ଦେଇଛି ଯେ ଫୋନପେ ଉପଭୋକ୍ତାମାନେ ବର୍ତ୍ତମାନ ଶ୍ରୀଲଙ୍କାରେ ଥିବା ସମୟରେ ଲଙ୍କାପେ QR ସହିତ ଦେୟ କରିବା ପାଇଁ UPI ବ୍ୟବହାର କରିପାରିବେ। ଏହି ଟ୍ରାଞ୍ଜାକ୍ସନ୍ ଭାରତୀୟ ଟଙ୍କାରେ ଡେବିଟ୍ ହେବ। ଏହି କାର୍ଯ୍ୟକ୍ରମରେ ଫୋନପେର ଇଣ୍ଟରନ୍ୟାସନାଲ CEO Ritesh ପାଇ କହିଛନ୍ତି ଯେ ଶ୍ରୀଲଙ୍କାର ଏହି ସହଯୋଗ ଭାରତୀୟ ପର୍ଯ୍ୟଟକଙ୍କୁ ସୁବିଧା ପ୍ରଦାନ କରିବ। ସେହିପରି ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ନନ୍ଦଲାଲ ବୀରସିଂହେ କହିଛନ୍ତି ଯେ ଶ୍ରୀଲଙ୍କାର ବ୍ୟବସାୟୀଙ୍କ ପାଇଁ ନୂଆ ସୁଯୋଗ ଖୋଲିବ, ସ୍ଥାନୀୟ ବ୍ୟବସାୟ ବୃଦ୍ଧି ପାଇବ, ଯାହାଦ୍ୱାରା ସେମାନଙ୍କୁ ଫାଇଦା ହେବ।